ନାଗରା, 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 ନାଗରା। ଏବେ ଶୁଣ, ଏ ନାଗରା ନାଗରାଜର ଦୁଆର ମୁହଁରେ ବୁଲା କୁକୁର ପରି ଭୁକି ଚାଲିଛି। ଆବେ କିଏ ତୁ?
ତୋ ବାପାରେ, ଆମେ ଛାତିରେ ଦମ ଅଛି ତ ପଦାକୁ ବାହାରିଆ। ଆଜି ଯଦି ତୋ ସବୁ ଧନ୍ଦା ବନ୍ଦ ନ କରିଛି, ତାହେଲେ ମତେ ଜାଣିବୁ।
ଓ ଇନ୍ସପେକ୍ଟର ରବିନା, ସରି ସରି ଇନ୍ସପେକ୍ଟର, ସରି, ଜାଣିପାରିଲିନି ତ, ବୁଲା କୁକୁର ବୋଲି ଭାବି କହିଦେଲି। କଣ ଛାତିରେ ଝଟକା ଲାଗିଲା କି?
ଆବେ ମୋ ଛାତିରେ କଣ ଝଟକା ଲାଗିବ? ନାଗରା ନାଗରାଜ, ଆରେ ତୋ ହାତରେ ହାତ ପଡ଼ିଗଲେ ତୋ ଉପରେ ବଜ୍ର ପଡ଼ିଯିବ।
ମୋ ହାତରେ ହାତକଡ଼ିଟା ପକାଇବା ପୂର୍ବରୁ ମୁଁ ଜାଣିପାରେ କି ଇନ୍ସପେକ୍ଟର, ମୋ ଅପରାଧଟା କଣ?
ଅପରାଧ ହେଉଛି ତୋର ଏଇ ଫାର୍ମ ହାଉସ ଭିତରେ ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳି ସେମାନଙ୍କୁ କୋଲକାତାର ସୁନାଗାଛରେ ବିକ୍ରି କରିଦେଉଛୁ।
ରଙ୍ଗ, ରଙ୍ଗ, ଭେରି ରଙ୍ଗ। ମୋ ନାଁରେ ଆପଣଙ୍କ ପାଖରେ ନିଶ୍ଚିନ୍ତ କିଏ ଭୁଲ ତଥ୍ୟ ପହଞ୍ଚେଇଛି ଇନ୍ସପେକ୍ଟର। ଇନ୍ସପେକ୍ଟର, ମୁଁ ଜଣେ ସମାଜସେବୀ। ଏ ନାରୀ ସଂଗଠନର କଲ୍ୟାଣ ପାଇଁ ମୁଁ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଆଉ ଏମିତି ଛୋଟ କାମ କଣ ମୁଁ କରିପାରେ ଇନ୍ସପେକ୍ଟର?
ଆରେ ସେ କଥା ଥାନାକୁ ଗଲେ ଭୟ ଜଣା ପଡ଼ିଯିବନି?
ଆରେ ତାମାନେ ତମେ କଣ ମତେ ସତକୁ ସତ ଅରେଷ୍ଟ କରିବ ଇନ୍ସପେକ୍ଟର?
I ମୋଟ।
ଇନ୍ସପେକ୍ଟର, ମୋ ହାତରେ ହାତକଡ଼ିଟା ପକେଇ ଦବା ପରେ ତମ ଦେହରେ ଖାକି ବର୍ଦ୍ଦିଟା ରହିବ ତ?
ଆରେ ସେଇଟା ପର କଥା। Now you are under arrest.
ରହିଯା ଇନ୍ସପେକ୍ଟର। ଶଳା ବାଘ ଗୁମ୍ଫା ଭିତରେ ଛିଡା ହୋଇ ବାଘ ସହିତ ଲଢିବାକୁ ଆସିଛୁ? ମାରିଦେବି ବେ, ତୋ ବନ୍ଧୁକର ସବୁ ଗୁଳି ଲକ୍ ଲକ୍ କରି ତୋ ଛାତିରେ ବସେଇ ଦେବି।
Don't shout, Nagara Nagaraj. ଆରେ ତୋର ଏଇ ଫାର୍ମ ଚାରିପଟେ ପୋଲିସ। ଆରେ ଅଧିକ ଚାଲାକ କରିବାକୁ ଚେଷ୍ଟା କରିବୁ ତ ଆରେ ମୁଁ ବାଧ୍ୟ ହେବି ତୋର ଏଇ ଫାର୍ମ ହାଉସକୁ ସିଜ୍ କରିବା ପାଇଁ। କନେଷ୍ଟବଳ, ହାତ ପକାଅ।
ଇସ୍, ମାରିଦେଲା ରେ। ଆରେ ଆରେ ଇନ୍ସପେକ୍ଟର, ଆପଣ ଏ କଣ କରୁଛନ୍ତି? ଯାହାକୁ ଏ ସହର ସାରା ଲୋକ ଦେବତା ପରି ପୂଜା କରୁଛନ୍ତି, ଆପଣ ତାଙ୍କ ହାତରେ ହାଣ୍ଡକଫ ପକେଇ ଥାନାକୁ ନେଇଯାଉଛନ୍ତି।
ତମେ କିଏ?
ମୁଁ ଆଜ୍ଞା ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ। ଆଉ ଜନସେବା କରିବା ମୋର ପ୍ରଥମ କାମ।
ତାହେଲେ ସବୁ ଯାକ ଜନସେବୀ ଏଠି? ଆରେ ଆମ ଓଡ଼ିଶା ପଛରେ ପଡ଼ିଛି କାହିଁକି? ଆରେ ମନେ ରଖ, ୟା ପରେ ତମ ପାଳି ବି ଆସିପାରେ। କନେଷ୍ଟବଳ, ଏଟା ଗାଡ଼ି ନେଇ ଚାଲ।
ରାହୁଲ ମାନସିଂ, I mean ଗୋଟେ ରାହୁଲ। ଅବେ ଶଳା ଇନ୍ସପେକ୍ଟର ଅବିନାଶ, ଭଲରେ ଭଲରେ କହୁଛି, ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫଟା ଖୋଲି ଏଠୁ ଚୁପଚାପ ଚାଲିଯା। ଶଳା ତୋ ବାହାଦୁରୀ ପାଇଁ ଏଠି ଏ ନିରୀହ ଲୋକଟା ଶହୀଦ ହେଇଯିବ ବେ, ଶହୀଦ।
କେମିତି ଲାଗିଲା ଇନ୍ସପେକ୍ଟର? ଝଟକା ଲାଗିଲା ନା? ଆବେ ଏଇଟା ନାଗରା ନାଗରାଜର ଫାର୍ମ ହାଉସ। ଆବେ ତୁ ତ ସାମାନ୍ୟ, ତୋ ବୋକ ଆସିଲେ ବି ମୋ ହାତରେ ହାଣ୍ଡକଫ ପକେଇ ମତେ ଥାନାକୁ ନେଇପାରିବନି ବେ।
ଆମ ଆଇନ କାନୁନ କେତେ ଲମ୍ବା?
ପୁରା ଲମ୍ବା।
ଆରେ କହରେ, ଭଲରେ କହରେ।
ମାରିଦେଲା ରେ। ଆଉ ଇନ୍ସପେକ୍ଟର, ଆପଣ କଣ ଜାଣିନାହାନ୍ତି? ଆଉ ଏସପି ଠୁ ଡିସି ଏଇଠୁ ତିଆରି, ଆଉ ଏମଏଲଏ ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆରେ ନାଗରାଜା ବାବୁଙ୍କର ଟଙ୍କାରେ ଇଲେକ୍ସନ ଲଢନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲି ଆଣ।
Yes sir.
ଇନ୍ସପେକ୍ଟର, ଆଜିର ଘଟଣାଟା ତମକୁ ଦିନେ ମହଙ୍ଗା ପଡ଼ିବ। ଏତେ ଆଡଭାନ୍ସଟା ଆଦୌ ଭଲ ନୁହେଁ। ଏଇ ନାଗରାଜର ଅଣ୍ଡରରେ ରହି କାମ କରିବା ପାଇଁ ଚେଷ୍ଟା କର, ନଚେତ ପରିଣାମଟା ଭୟାବହ ହେବ।
ସମୟ ଆସିଲେ ବଳେ ଜଣା ପଡ଼ିଯିବ। ଆସୁଛି, ଗୁଡ୍ ବାଏ।
ନାଗରା, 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 ନାଗରା। ଶଳା କେଇଟା ଟଙ୍କାର ବେତନ ଭୋଗୀ କର୍ମଚାରୀ ଶଳା ଖାକି ବର୍ଦ୍ଦିଟା ପିନ୍ଧିଛି ବୋଲି ନିଜକୁ ଶିଆଳରୁ ବାଘ ଭାବୁଛି, ବାଘ।
ହଁ ସାର୍, ଏଇଟାକୁ ଯଦି ଆମେ କାବୁ ନ କରିବା, ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିବ। ଯେମିତି ସେମିତି ହେଲେ ରାସ୍ତାରୁ ସଫା କରିଦବ।
ଆରେ ସାରେ, ଆରେ କଥାରେ ଅଛି ପରା, ଆରେ ମୂଳୁ ମାଇଲେ ଯିବ ସରି, ଆଉ ଦେବକ ସାଙ୍ଗେ କିମ୍ପା କଳି।
ନା, ତାକୁ ରାସ୍ତାରୁ ହଟେଇବା ଏତେ ସହଜ କଥା ନୁହଁ, କାହିଁକି ନା ତା ପଛରେ ଉଲ୍କାର ହାତ ଅଛି। ଆଉ ଯଦି ଅବିନାଶର ଜୀବନ ପ୍ରତି ଏତିକି ଟିକେ ବି ଆଞ୍ଚ ଆସେ, ସେ ଉଲ୍କା ଆମ କାହାରିକୁ ଛାଡ଼ିବନି। ବର୍ବାଦ କରିଦବା, ବର୍ବାଦ।
ହଁ ସାର୍, ଉଲ୍କା ଗୋଟେ ମଣିଷ ନୁହେଁ, ନିଆଁ ଖଣ୍ଡେ ନିଆଁ।
ଇସ୍, ମାରିଦେଲା ରେ। ଆରେ କିଏ ତୁମେ ମାନେ କଣ ଚାହିଁଲେ ତାକୁ କାବୁ ବନେଇ ଆମ ଗ୍ୟାଙ୍ଗରେ କଣ ମିଶେଇ ପାରିବାନି?
ଆରେ ନା ନା ନା, ତା ସହ ଦୋସ୍ତି କରିବା ବି ଏତେ ସହଜ କଥା ନୁହଁ, କାହିଁକି ନା ସେ ଅନ୍ୟାୟ ଆଉ କଳା ଧନ୍ଦାର ଘୋର ବିରୋଧ କରେ।
ହଁ ସାର୍, ତାକୁ କାବୁ କରିବାକୁ ହେଲେ ଆମକୁ ଗୋଟେ ରୀତିମତ ପ୍ଲାନିଂ ଦରକାର, ପ୍ଲାନିଂ।
ତାହେଲେ ସେ ପ୍ଲାନିଂଟା ରାହୁଲ ତିଆରି କରିବ।
Yes boss.
Rahul, ସେ ଉଲ୍କାଟା କେମିତି ନାଗରାଜର ଅକ୍ତିଆରକୁ ଆସିବ, ସେ ଦାୟିତ୍ୱଟା ତମ।
Yes. ଆପଣ ବେଫିକର ରୁହନ୍ତୁ ବସ୍। ରାହୁଲ ମାନସିଂ ଚେଷ୍ଟା କରି ତାକୁ ଆପଣଙ୍କ ଅକ୍ତିଆରକୁ ନେଇ ଆସିବ, କାହିଁକି ନା ମୁଁ ରାହୁଲ ମାନସିଂ, I mean ଗୋଟେ ରାହୁଲ।
ରାହୁଲ,
ଆଉ ଭଲରେ ଭଲରେ ସେ ଶଳାଟା ଯଦି ପୋଷା ନ ମାନିଲା, ତାହେଲେ ରାହୁଲ ମାନସିଂ କାଳ ହେଇ ତା ଜୀବନ ଆକାଶରେ ଘୋଟିଯିବ।
ଏ ରାହୁଲ, ଆବେ ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ଆରେ ସେ ବିଶ୍ୱାସଟା ମୋର ତୋ ଉପରେ ଅଛି।
ନା ନାଗରାଜ ବାବୁ, ଆପଣ କିନ୍ତୁ କିଛି ଠିକ କଲେନି। ସେ ଧରାକୁ ଧରମା ସାହାଣୀ ସହ ବିବାହ ଦେଇ ମୋର ସବୁ ବିଶ୍ୱାସକୁ ମାଟିରେ ମିଶେଇ ଦେଲେ।
ନୋ ରାହୁଲ ମାନସିଂ, ନୋ। ଧରା କେବଳ ତମର, ଓନ୍ଲି your. ଆରେ ସେ କିଛି ଦିନ ପାଇଁ ଧରମ ସାହାଣୀର ସ୍ତ୍ରୀ। ସେ ତା ପ୍ଲାନିଂରେ ସକ୍ସେସ୍ ହେଇଗଲା ପରେ ସେ ପୁଣି ଥରେ ତମ ପାଖକୁ ଫେରି ଆସିବନି।
ୟେସ୍ ବସ୍, ସେ ଧରା ହଉଛି କେବଳ ରାହୁଲ ମାନସିଂଙ୍କର। ସେ ଶଳା ଧରମା ସାହାଣୀଟା ମୋ ଧରାର ଇଜ୍ଜତ ସହ ଖେଳି ତାକୁ ନିଜର କରି ନେଇଛି। ବାଘ ମୁହଁରୁ ଶିକାର ଛଡ଼େଇ ନେଇଛି ଶଳା, ଶିକାର। ଆଉ ଧରା ଯଦି ତା ଖେଳର ଗୋଟିଟା ଠିକ ଠାକ ଭାବରେ ନ ଗଡ଼େଇ ପାରେ, ତାହେଲେ ଏ ରାହୁଲ ମାନସିଂ ନିଜେ ଯାଇ ସେ ଖେଳକୁ ଶେଷ କରିଦେବ।
ଇସ୍, ମାରିଦେଲା ରେ। ୟୋ, ସେଇଟା କଣ ତମ ପାଇଁ ବଡ କଥା? ଯୋ 8 ଓଳିର ମାଲ ତମେ ଓଳି କରି ସାରିଦେବା ଲୋକ, ସେ କଥା କଣ ମୁଁ ଜାଣିନି?
ଆଚ୍ଛା ଅଜିତ, ପ୍ରଭାଦେବୀ କ୍ୟାମ୍ପସରେ ଆମର ବିଜନେସଟା କେମିତି ଚାଲିଛି?
ହଁ ଭାଇ, ଚାଲିଛି, କିନ୍ତୁ ସେଇ ଶଳା ଇନଭେଷ୍ଟିଗେଟର ଆଖି ଏବେ ସେଇଠି ପଡ଼ିଛି। ଯେତେ ଚେଷ୍ଟା କଲେ ମଧ୍ୟ ସେ ମୋ କୌଶଳର ଟେର ପାଇବନି ଭାଇ, ଟେର ପାଇବନି।
ଦେଖ ଅଜିତ, ନେକ୍ସଟ ୱିକରେ ଆମକୁ 12ଟା ଝିଅକୁ ସୋନାଗାଛି ପଠେଇବାର ଅଛି, ଆଉ ତାରି ପାଇଁ ଆମକୁ ମୋଟା ଅଙ୍କାର ଟଙ୍କା ମିଳିବ ବି ଟଙ୍କା।
ସେଇଥିପାଇଁ ମୁଁ 12ଟା ଝିଅକୁ ସିଲେକ୍ସନ କରିଛି ଭାଇ।
ଆରେ ୱାହ ମିଷ୍ଟର ଅଜିତ, ଏମିତି ଆକ୍ଟିଭ ହେଇ କାମ କର। ଏମିତି ଆକ୍ଟିଭ ହେଇ କାମ କଲେ ଆମ ରୋଜଗାରଟା ବି ବଢିବ, ଆଉ ରୋଜଗାର ବଢିଲେ ତମ ପକେଟର ଓଜନଟା ବି ବଢିବ।
Rahul, Ajay,
Yes, boss.
Yes boss.
Mohanty,
ଆଜ୍ଞା, ମୁଁ ପଛ ତ।
ଆରେ ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ପାର୍ଟିର ଆୟୋଜନ କରିଛି। ଆଜି ନାଚିବ, ଆଜି ଗାଇବ, ଆଉ ଗୋଟେ ନୂଆ ଚିଡ଼ିଆ ସହିତ ରୋମାନ୍ସ କରିବ, ରୋମାନ୍ସ।
ହଁ।